ପ୍ରଥମାଷ୍ଟମୀରେ ଅଲକ୍ଷ୍ମୀ ପୁଣି ପୂଜା ପାଉଛନ୍ତି ଜାଣି। ସେ ପଢୁଆ ଅଷ୍ଟମୀରେ ଲକ୍ଷ୍ମୀଙ୍କର ବଡ ଭଉଣୀ ଅଲକ୍ଷ୍ମୀ ପୂଜା ପାଆନ୍ତି।
ଅଲକ୍ଷ୍ମୀ।
ବଡ ଭଉଣୀ ପୂଜା ନ ପାଇଲା ପର୍ଯ୍ୟନ୍ତ ସାନ ଭଉଣୀ ପୂଜା ପାଇବ ନାହିଁ। ଯୋଉ ବର୍ଷ ଅଷ୍ଟମୀ ଟିକେ ବିଳମ୍ବ ହେଇଯାଏ, ସେଦିନ ଆଜ୍ଞା ଗୋଟେ ଦିଟା ଗୁରୁବାର ମାତ୍ର ପୂଜା ପାଆନ୍ତି ଆଗେ ପଢୁଆ ଅଷ୍ଟମୀ ଅଲକ୍ଷ୍ମୀ ପୂଜା ସରିବ, ତାପରେ ମାର୍ଗଶିର ମାସ ଗୁରୁବାର ଲକ୍ଷ୍ମୀଙ୍କର ପୂଜା ହବ।
ଲକ୍ଷ୍ମୀ ଆଜ୍ଞା। ଆଉ ଗୋଟେ
ଯେହେତୁ ଅଲକ୍ଷ୍ମୀଙ୍କର ପୂଜା, ତେଣୁ ଆଜ୍ଞା ପ୍ରଥମାଷ୍ଟମୀରେ ଆମେ ସମସ୍ତେ ମାଛ ମାଂସ ମଧ୍ୟ ଖାଇଲେ ଚଳିବ, ଅଲକ୍ଷ୍ମୀ ପୂଜା ପାଇଁ।
ହଁ, ସିଏ ଚିକେନ ମଟନ ଚଳିବ ଆଜ୍ଞା। ହଁ, ତାକୁ ଛାଡ଼ିବା ଦରକାର ନାହିଁ।
ଆଉ ଗୋଟେ ପୂଜା ଅଛି।
ଆଉ ଗୋଟେ ପୂଜା ଅଛି, ମେନ୍ ପୂଜା ଆପଣ ଛାଡ଼ି ଦଉଛନ୍ତି, ଆପଣ ଜାଣିନାହାନ୍ତି। ଆଉ ମା ମାନଙ୍କର ମେନ୍ ପୂଜା ଗୋଟେ ଅଛି ଆଜ୍ଞା।
ମୁଁ ଜାଣିନି।
ମେନ୍ ପୂଜା ଆଜ୍ଞା।
କଣ ସେଟା?
ପଣସଖିଆ ପର୍ବ ଆଜ୍ଞା।
ପଣସଖିଆ ପର୍ବ
ଆଜ୍ଞା।
ମା ମାନେ ପଣସଖିଆ।
ପଣସଖିଆ ପର୍ବ ଆଜ୍ଞା।
ଆମେ କେବଳ ମା ମାନେ ପଣସ ଖାଆନ୍ତି, ଆଉ ତମେ କେହି ଖାଅ ନାହିଁ?
ନା, ସେଦିନ ପ୍ରଥମ ଏଇଟା ପଣସ ଆଜ୍ଞା, ସେଇଦିନ ମା ମାନେ ଖାଆନ୍ତି।
କଣ ସେ ପଣସଖିଆ ପର୍ବ?
ସେ ସାବିତ୍ରୀ ଅମାବାସ୍ୟା ଆଜ୍ଞା। ପଣସ ନ ଆଣିଲେ ଷ୍ଟ୍ରାଇକ୍ ହେଇଯିବ ଘରେ ଆଜ୍ଞା, ନୁଟା ପାଣି ପବନ ସବୁ ବନ୍ଦ ହେଇଯିବ।
ମୋର ମନେ ପଡୁଛି, 13 ବର୍ଷ ମୋର ପାଲା ବନ୍ଦ ହେଇଗଲା। ଘରେ କହିଲେ ସାବିତ୍ରୀ ବ୍ରତ ଅଛି, ତମେ ଦୂରକୁ ପାଲା ଗାଇବା ପାଇଁ ଯାଇପାରିବ ନାହିଁ।
ଷ୍ଟ୍ରାଇକ୍ ହେବ।
13 ବର୍ଷ ମୋର ପାଲା ବନ୍ଦ ସାବିତ୍ରୀ ବ୍ରତ ଯୋଗୁଁ।
ଆଜ୍ଞା, କେବଳ ପଣସ ପାଇଁ ଆଜ୍ଞା।
କେବଳ ପଣସ ପାଇଁ।
କେବଳ ପଣସ।
ବର୍ଷରେ ମାତ୍ର ଗୋଟେ ଦିନ ଏ ମା ମାନେ ପୂଜା କରୁଛନ୍ତି ସ୍ୱାମୀଙ୍କର।
ସ୍ୱାମୀଙ୍କର ଆଜ୍ଞା। ଆଉ ପଣସ ଖାଇବେନି।
ତୋ ସ୍ତ୍ରୀ ତତେ ଜୁହାର ହଉଛି ବର୍ଷରେ ମାତ୍ର ଗୋଟେ ଦିନ।
ମାତ୍ର ଗୋଟେ ଦିନ, ଅନ୍ୟ ଦିନ ତ ଟାଇମ ନାହିଁ, ଜୁହାର ହବ କେତେବେଳେ ଆଜ୍ଞା?
ମଣିଷ 364 ଦିନ ତତେ କେବେ ଜୁହାର ନଥିବ।
ଟାଇମ ଆମର ନାହିଁ। ଆଉ ମେନ୍ କଥା ପଣସଖିଆ ପର୍ବ ଛାଡ଼ି ଦଉଛନ୍ତି ଆଉ।
ଆଜି ଏ ମାଙ୍କର ପୂଜା, ଯିଏ ମାଙ୍କର ଅନୁଗ୍ରହ ଲାଭ କରେ ତାକୁ କେହି ପରାସ୍ତ କରିପାରିବେ ନାହିଁ।
ପରେ ଆଜ୍ଞା, ନା ନା।
ନାଇଁ।
ନା।
ଯଦି ମା ଥିଲା ପୁଅ କେବେ କେ ଦୁନିଆ ଡରେ ନା।
ଡରେ ନା।
ବାପ ଥିଲା ପୁଅ ସଭାରେ ହାରେ ନା।
ସଭାରେ ହାରେ ନା।
ଯାହାର ମା ସହାୟ, ତାକୁ ଦୁନିଆରେ କେହି ପରାସ୍ତ କରିପାରିବେନି।
ନାଇଁ ନାଇଁ ନାଇଁ।
ନା।
ଏ ବିଚାର କରିବେ ଦ୍ୱାପର ଯୁଗର କଥା।
କୁହନ୍ତୁ ଆଜ୍ଞା।
ମହାଭାରତ ଯୁଦ୍ଧ ଆଜି ହେଉଛି ଶେଷ ଦିନ।
ଶେଷ ପର୍ବ ଅଛି ଆଜ୍ଞା।
ଶେଷ ଦିନ।
ଆଜ୍ଞା ହଁ।
ମହାମାନୀ ଦୁର୍ଯ୍ୟୋଧନ ଆଜି ରକ୍ତ ନଦୀ ଅତିକ୍ରମ କରିକି ଆସିଛି।
ହଁ ଆଜ୍ଞା। ପାର ହେଇଛି ଆଜ୍ଞା।
ସର୍ବାଙ୍ଗ ବରଡା ପତ୍ର ଥର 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 କମ୍ପୁଛି।
କମ୍ପୁଛି, କମ୍ପୁଛି ଆଜ୍ଞା।
ଭୀମ ଆଜ୍ଞା 98 ଭାଇକି ତାର ମାରି ଦେଇଛି।
ଭୀମ ମାରିଦେଇଛି, ମାରିଦେଇଛି।
ବାକି ଦୁର୍ଦ୍ଧର୍ଷ ଦୁର୍ଯ୍ୟୋଧନ ଦୁଇ ଜଣ ବଞ୍ଚିଛନ୍ତି।
ମାତ୍ର ଦି ଜଣ ବଞ୍ଚିଛନ୍ତି।
ନିରତରେ ବଞ୍ଚିବା ପାଇଁ ଯମକୁ ସମସ୍ତଙ୍କର ଭୟ।
ଆରେ ଭୟ।
ଦୁର୍ଯ୍ୟୋଧନ ଡରୁଛି, ଆରେ କାଳେ ନିକି ମତେ ଭୀମ ପାଇଲେ ମାରିଦବ। ଆଜି ପ୍ରାଣ ବିକଳରେ ଆସି ନିଜର ପିତା, ଅନ୍ଧ ପିତା ଧୃତରାଷ୍ଟ୍ର ପାଦ ତଳେ ପ୍ରଣାମ କଲା ଦୁର୍ଯ୍ୟୋଧନ।
ବିକଳରେ ଆଜ୍ଞା। ଜୁହାର ହଉଛି ଆଜ୍ଞା।
ଆଜି ଧୃତରାଷ୍ଟ୍ର ପଦେ ପ୍ରଣାମ। ଗୁରୁରାଜ। ଆଜି ଅନ୍ଧ ପିତା ଧୃତରାଷ୍ଟ୍ର ପାଦ ପଦ୍ମ ତଳେ ଦୁର୍ଯ୍ୟୋଧନ ଆଜ୍ଞା ଜୁହାର କରିଛି।
ଜୁହାର ହେଇଛନ୍ତି ଆଜ୍ଞା।
ଧୃତରାଷ୍ଟ୍ର କହିଲେ, ଆରେ ଏମିତି ଗୋଟେ ପୁଅଟା ଜନ୍ମ ହଲୁ, କୁଳାଙ୍ଗାର ପୁଅ ମୋର। ଏକେନାପି କୁବୃକ୍ଷେଣ କୋଟରସ୍ଥେନ ବହ୍ନିନା ଦହ୍ୟତେ ତଦ୍ବନ ସର୍ବଂ କୁପୁତ୍ରେଣ କୁଳଂ ଯଥା।
ଯଥା ଯଥା।
ଚାଣକ୍ୟ ଲେଖିଦେଲେ, ଯଦି ଗୋଟେ ଜଙ୍ଗଲ ଭିତରେ ଗୋଟେ ଶୁଖିଲା ଗଛ ଥିବ, ନିଆଁ ଲାଗିଲେ ତାରି ପାଇଁ ସାରା ଜଙ୍ଗଲଟା ପୋଡିଯାଏ।
ପୋଡ଼ିଯାଏ, ଜଳିଯାଏ ଆଜ୍ଞା।
ଯଦି ମାଉସୀ ଘରେ ଗୋଟେ ଘୋଡା ମୁହାଁ କୁଳାଙ୍ଗାର ପୁଅ ଜନ୍ମ ହବ, ଏ ପୁଅ ପାଇଁ ସମସ୍ତ ପରିବାର ବିନାଶ ହବ।
ହବ।
ଗୋଟେ ଘୋଡା ମୁହାଁ ପୁଅ ମୋର ଜନ୍ମ ହେଲୁ ରେ, ତୁ କଣ ମାରିବୁ ଶତ୍ରୁ ମାନଙ୍କୁ? ତୋର ନିଜର ବଂଶଟା ତ ବୁଡେଇ
ହଁ।
ଯା ଯା, ତତେ ମୁଁ ପାଖରେ ଦେଖିବା ପାଇଁ ଚାହେଁନା, ତୋର ପାଖରେ କଥାବାର୍ତ୍ତା କରିବା ମୋର ଦରକାର ନାହିଁ।
ନା ନା ନା।
ଏତିକି ବେଳେ ଦୁର୍ଯ୍ୟୋଧନ ଡାକିଦେଲା, ବାପା।
ବାପା, ବାପା।
ଧୀରେ ଯେତେ ହେଲେ ବାପର ମନ।
ମନ ଆଜ୍ଞା।
ନାଇଁ ଆଜ୍ଞା, ମାୟାଟା ଗ୍ରାସ କଲା।
ମାୟା, ମାୟା ଆଜ୍ଞା।
ଯେତେ ହେଲେ ଗୋଟେ ବୋଲି ପୁଅ ମୋର ବଞ୍ଚିଛି, ଅନ୍ୟ ପୁଅ ତ ସବୁ ମଲେ,
ବଞ୍ଚିଛି।
ମଲେଣି।
ଅନ୍ତତଃ ଗୋଟେ ପୁଅ ବଞ୍ଚିଲେ ମଧ୍ୟ ୟାକୁ ଚାହିଁକି ମୋ ଜୀବନଟା ଧରିବି।
ଏଇ କଥା ବିଚାର କରି ଦୁର୍ଯ୍ୟୋଧନ କହିଦେଲା ଆଜ୍ଞା, ଧୃତରାଷ୍ଟ୍ର କହିଦେଲା ଦୁର୍ଯ୍ୟୋଧନରେ।